କେମିତି ହେବ ଧନ ର ବର୍ଷା, ଆସନ୍ତୁ ଜାଣିବା। ଘର ବା ଅଫିସ ଦ୍ୱାରରେ କାଚର ବାସନ ରଖିବା ଶୁଭ ହୋଇଥାଏ। ଏହି ପାତ୍ରରେ ପାଣି ଭରି ସେଥିରେ ବାସ୍ନା ଫୁଲ ରଖିବ। ଏମିତି କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ସୃଷ୍ଟି ହୁଏ ଓ ଦେବୀ ଲକ୍ଷ୍ମୀ ବାସ କରନ୍ତି। ଘରର ପ୍ରବେଶ ଦ୍ୱାରରେ ମାଳ ଟାଙ୍ଗିବା ଶୁଭ। ଆମ୍ବ, ଓସ୍ତ ଓ ଅଶୋକ ଗଛର ପତ୍ରରେ ମାଳ ତିଆରି କରି ଲଗେଇବ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇ ଯିବ ଓ ପତ୍ର ଶୁଖିଗଲେ ବଦଳେଇ ଦେବ। ଘର ବା ଅଫିସ ଦ୍ୱାରରେ ଲକ୍ଷ୍ମୀଙ୍କର ପାଦ ଚିହ୍ନ ଲଗେଇବ। ପାଦ ସିନ୍ଦୁରରେ ତିଆରି କରିପାରିବ, ନହେଲେ ବଜାରରେ ମିଳୁଥିବା ଷ୍ଟିକର ଆଣି ଲଗେଇବ। ଏହାଦ୍ୱାରା ବ୍ୟାଙ୍କ ବାଲାନ୍ସ ବଢ଼ିଯାଏ। ଶୁଭ ଲାଭ ଚିହ୍ନ ପ୍ରବେଶ ଦ୍ୱାରରେ ନିଶ୍ଚିନ୍ତ ରଖନ୍ତୁ, ଟଙ୍କା ପଇସା ହାନି ହେବନି। ଘର ବାହାରେ କଲେ ରୋଗ ଶୋକ ଆସିବନି। ଏ ଚିହ୍ନ ପ୍ରବେଶ ଦ୍ୱାରର ମଝିରେ ଆଙ୍କିଲେ ଧନ ଆସିବାର ବାଟ ଖୋଲିଯାଏ, ଭାଗ୍ୟ 10 ଗୁଣ ବଢ଼ିଯାଏ। ବାସ୍ତୁ ଅନୁସାରେ ଘର ବା ଅଫିସ ଦ୍ୱାରରେ ଅଲଗା କବାଟ ତୁଳନାରେ ବଡ଼ କବାଟ ଲଗେଇବ। ଘଣ୍ଟା କଣ୍ଟା ଯେଉଁ ଦିଗକୁ ଗତି କରେ, ସେହି ଦିଗକୁ କବାଟ ଖୋଲିବା ଦରକାର। ଏହା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। ନିଜ ମୁଖ୍ୟ ଦ୍ୱାରରେ ଏକ ଦ୍ୱାରବନ୍ଧ ନିଶ୍ଚିନ୍ତ ତିଆରି କରନ୍ତୁ। ଏମିତି କଲେ ଘରେ କେବେ ବି ପଇସାର ଅଭାବ ଦେଖାଦେବନି। ସନ୍ଧ୍ୟା ସମୟରେ ଏହା ଉପରେ ଦୁଇ ତେଲ ଦୀପ ରଖିଲେ ଶୁଭ ହୋଇଥାଏ। ସାଙ୍ଗମାନେ, ଏହି ନୀତି ନିୟମଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଲାଇକ୍ ଦେବା ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।